ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାତିରେ ସିଝୁଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ବହୁଛି ଝାଞ୍ଜି ପବନ। ପ୍ରଚଣ୍ଡ ରୌଦ୍ର ତାପରେ ଅସ୍ତବ୍ୟସ୍ତ ହେଲାଣି ଜୀବନ। ପଶ୍ଚିମ ଓଡ଼ିଶା, ବିଶେଷ କରି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଭାଙ୍ଗିଛି। ଶୁକ୍ରବାର ବି ଝାରସୁଗୁଡ଼ାର ତାପମାତ୍ରା 41 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏବେ ତାତି ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ତାପମାତ୍ରା ଶୁକ୍ରବାର 42 ଓ ଶନିବାର 43 ଡିଗ୍ରୀ ଟପିପାରେ। ଉପକୂଳ ବି 40 ଡେଇଁବ। ଏହାପରେ ବି ତାତିରୁ ବଡ଼ ଧରଣର ନିସ୍ତାର ଆଶା ଦେଖାଯାଉନି। ସେହିଭଳି ଶନିବାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ କରିବ ଛଟପଟ। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଅଞ୍ଚଳର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚାନ୍ଦବାଲିରେ 40 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ସେହିଭଳି ରବିବାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଅଛି। ସୋନପୁର, ଟିଟିଲାଗଡ଼, ବଲାଙ୍ଗୀରରେ ସର୍ବାଧିକ 43 ଡିଗ୍ରୀ ପାରଦ ରହିବାର ସୂଚନା ରହିଛି। କେତେକ ସ୍ଥାନରେ ତାତି 41ରୁ 42 ଡିଗ୍ରୀ ବି ରହିପାରେ। ଉପକୂଳରେ 37ରୁ 40 ଡିଗ୍ରୀ ରହିବ ପାରଦ। ସେହିଭଳି ଏପ୍ରିଲ 1ରୁ ତାତି ପ୍ରକୋପ ସାମାନ୍ୟ କମିବାର ସୂଚନା ମିଳିଛି। ତେବେ 1 ତାରିଖ ପରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ନେଇ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।